କଟକ ଜିଲ୍ଲା ବାଙ୍କି ବ୍ଲକରେ ବାରାହା ଉପଦ୍ରବ। ସଞ୍ଜ ହେଲେ ପଲ ପଲ ବାରାହା ଜଙ୍ଗଲରୁ ବାହାରି ବିଲରେ ପଶି ପାଚିଲା ଧାନ ଖାଇବା ସହିତ ଦଳି ଚକଟି ନଷ୍ଟ କରୁଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବନ ବିଭାଗର କୌଣସି କର୍ମଚାରୀ କ୍ଷେତ୍ର ପରିଦର୍ଶନ କରୁନଥିବାରୁ କ୍ଷତିପୂରଣ ପାଇବାରୁ ଚାଷୀ ବଞ୍ଚିତ ହେଉଛନ୍ତି।
କଟକ ଜିଲ୍ଲାର ବାଙ୍କି ବ୍ଲକରେ ବାରହା ଉପଦ୍ରବ। ବ୍ଲକର 17ଟି ପଞ୍ଚାୟତବାସୀ ବାରହା ଉପଦ୍ରବରେ ଅତିଷ୍ଠ। ସଞ୍ଜ ହେଲେ ପଲ ପଲ ବାରହା ଜଙ୍ଗଲରୁ ବାହାରି ବିଲରେ ପଶି ପାଚିଲା ଧାନ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଚାଷୀମାନେ ରାତିସାରା ଦଳ ଦଳ ହୋଇ ନିଜ କ୍ଷେତକୁ ଜଗି ରହୁଛନ୍ତି।
ବାତ୍ୟା ତ ହେଲା, ବାତ୍ୟା ତ ଯାହା ପାଣି ହଣାହଣି କରି ଜଗିଲୁ। ଆଉ ବାରହା ଦୌତରେ ସେ ତ ଦିନ ରାତି ବୁଲିକି ରାତିରେ ଆଉ ସମ୍ବଳା ପକଉନାହାନ୍ତି, ଲୁଗାପଟା ଟାଣୁନି, କିଛି ନାହିଁ। ଆଉ କେମିତି କ'ଣ କରିବୁ? କେଉଁ ଫସଲ ଆର ବର୍ଷ ଧାନ କରିପାରିବୁନି, ଆଉ କାହିଁକି କରିବୁ? କ'ଣ ବାରହା ନଷ୍ଟ କରିବେ? ଆଉ ଫରେଷ୍ଟକୁ କଲା, ଫରେଷ୍ଟ କହୁଛି ଆମେ ଦେବୁ କ୍ଷତିପୂରଣ। ଆଜ୍ଞା, କେତେ କ୍ଷତି ଦେବେ? ଗୋଟେ କିଆରେ 50,000, 10,000 ଖର୍ଚ୍ଚ ହେଇଛି, ଆପଣ ଦେଇଦେଇ ଟଙ୍କା 1000, 1,500, କ'ଣ ଚାଷୀ ପାଇବ ପାରିବ କି?
ବାତ୍ୟା ଆସିଲା, ବାତ୍ୟା ଆସିଲା ପଛରେ ବହୁତ ଆମର ଜମି ପାଣିପାଟ ହେଇକି ବର୍ତ୍ତମାନ ଉଜୁଡ଼ିଗଲା। ତାପରେ ବାରହାକ ଦ୍ରବ୍ୟ ଆମେ ସମ୍ଭାଳି ପାରୁନୁ। ବନ ବିଭାଗକୁ କହିଲେ ବନ ବିଭାଗ ବି କଥା ବି ଶୁଣୁନି। ଆମେ ବହୁତ ବାର ବନ ବିଭାଗକୁ ଜଣେଇଲୁଣି, ବନ ବିଭାଗ ବି ଆସିକି ଏ କଥା ବି କିଛି ଗ୍ରହଣ କରୁନାହାନ୍ତି। ଆଉ କେମିତି ଆମେ ଚାଷୀ କୂଳ ବର୍ତ୍ତମାନ ବଞ୍ଚିବୁ ବୋଲି ଆମେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଲୁଣି। ଏ ଆମକୁ ସରକାର କିଛି ଯଦି ଗୋଟେ ସହାୟତା ହୁଅନ୍ତା, ତାହେଲେ ବାରହା ପାଇଁ ଯଦି ଆମକୁ କିଛି ଗୋଟେ ତାକୁ ଘଉଡ଼ିଆ ବ୍ୟବସ୍ଥା କରନ୍ତେ ସରକାର, ତାହେଲେ ଆମକୁ ଟିକେ ଭଲ ହୁଅନ୍ତା।
ସବୁ ଧାନ ନୁକସାନି ସବୁ ହେଉଛି, ଆଉ କିଛି ରଖୁନାହାନ୍ତି। ଜଗିଲେ ରାତିରେ ଟିକେ ଆଉ କ'ଣ ଅଧଘଣ୍ଟେ ଶୋଇବୁନି, ଅଧଘଣ୍ଟେ ଶୋଇଲେ ସବୁ ଜାଗା ଆସିକି ଫେର କୁଦିକି ଖାଇକି ଯାଉଛନ୍ତି। ବନ ବିଭାଗ ବାହାରି କଲେ ବି ଶୁଣୁନାହାନ୍ତି। ଆର ବର୍ଷ ଆଉ କିଛି ହବନି ଆଜ୍ଞା, ବିଲ ସବୁ ପଡ଼ିଆ ପଡ଼ିଲାଣି।
କ୍ଷତିଗ୍ରସ୍ତ ଚାଷୀମାନେ ଅଭିଯୋଗ କଲେ ମଧ୍ୟ ସ୍ଥାନୀୟ ବନ ବିଭାଗର କୌଣସି ଅଧିକାରୀ କ୍ଷେତ୍ର ପରିଦର୍ଶନ କରୁନାହାନ୍ତି। ଫଳରେ କ୍ଷତିଗ୍ରସ୍ତ ଚାଷୀମାନେ ସରକାରୀ ସହାୟତା ପାଇପାରୁନାହାନ୍ତି। ସେପଟେ କଟକ ଜିଲ୍ଲାପାଳ କହିଛନ୍ତି, ଅନଲାଇନରେ ଅଭିଯୋଗ କରି ଜଣାଇଲେ ସହାୟତା ମିଳିବାରେ ବ୍ୟବସ୍ଥା କରାଯିବ।
ଆମର ଅନଲାଇନ୍ ଗୋଟେ ପୋର୍ଟାଲ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, ଆପଣ ସେଠି ଆପ୍ଲାଏ କଲେ ଆଉ ଯଦି ସ୍ପେସିଫିକ୍ କେସେସ୍ ମୋତେ ଦେବେ, ମୁଁ ନିଶ୍ଚୟ ଡିଏଫ୍ଓଙ୍କୁ କହିବି ତା ଉପରେ ଧ୍ୟାନ ଦେବା ପାଇଁ।
ଜଙ୍ଗଲୀ ବାରହା ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ କରୁଥିବା ବେଳେ ଚାଷୀଙ୍କର ନିଦ ହଜେଇ ଦେଇଥିବା ଯେଉଁ ବାରହା ପଲ ଜଙ୍ଗଲୀ ଜନ୍ତୁଙ୍କୁ ଏଇ ଯେଉଁ ନଷ୍ଟ କରୁଛନ୍ତି, ନଷ୍ଟ କରିବା ପାଇଁ ବନ ବିଭାଗ ସେଭଳି ଭାବରେ ଦାୟିତ୍ୱବାନ ଭାବରେ ବନ ବିଭାଗ ଚାଷୀ କିଭଳି ପାଇବେ କ୍ଷତି ତାର ଦାୟିତ୍ୱ ନେଉନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଅନଲାଇନରେ ଆପ୍ଲାଏ କରିବାକୁ କହି ସିଧାସଳଖ ବନ ବିଭାଗ ହାତ ଯୋଡ଼ି ଦେଇ ବସିବାରୁ ଆଜି ଚାଷୀ ତାର ଏଇ ଯେଉଁ ଖରିଫ ଧାନ ଫସଲର ଯେଉଁ ଭଳିଆ କ୍ଷତି ହେଉଛି ତା ଭରଣା ପାଇବାରୁ ବଞ୍ଚିତ ହେଉଛି। ତେଣୁ ବନ ବିଭାଗ, ଖୋର୍ଦ୍ଧା ବନ ବିଭାଗ, ବୈଦେଶ୍ୱର ଏବଂ ଡମପଡ଼ା ବନ ବିଭାଗ ଚାଷୀଙ୍କର କ୍ଷୟକ୍ଷତି ଅଞ୍ଚଳକୁ ଆସି ଅନଲାଇନରେ ଦରଖାସ୍ତ କରିବା ପରେ ମଧ୍ୟ ଚାଷୀର ଜମିକୁ ଆସି ତାର ଆକଳନ କରି ଏବଂ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାଷୀଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।